Hi students, welcome to English Adda. ଆଜି ଆମେ BA English honours English ଲିଟରେଚରରେ use ହେଉଥିବା ଗୋଟେ ଲିଟରାରୀ ଟର୍ମସ୍ ବା ଲିଟରାରୀ ଡିଭାଇସ୍କୁ ଜାଣିବା। ତ ସେଇଟା ରହୁଛି ଯାହାକି ହେଉଛି ଏପିଥେଟ୍। ପିଲାମାନେ ବହୁତ ସମୟରେ କନଫ୍ୟୁଜନ୍ ଥାନ୍ତି, ଏପିଥେଟ୍ କହିଲେ କ'ଣ? ତ ଏପିଥେଟ୍ କହିଲେ କ'ଣ? ଏପିଥେଟ୍ର ଡେଫିନେସନ୍ ପିଲାମାନେ ହେଉଛି, as a term in criticism, epithet denotes an adjective and or adjectival phrase used to describe a distinctive quality of a person or thing. Epithets କହିବାକୁ ଗଲେ ବା କହିଲେ ଗୋଟେ ଆଡଜେକ୍ଟିଭ ବା ଆଡଜେକ୍ଟିଭାଲ ଫ୍ରେଜ୍, ଯାହାକି ଗୋଟେ କ୍ୱାଲିଟିକୁ ଆମେ ଦର୍ଶାଇଥାନ୍ତି, ଡିଷ୍ଟିଙ୍କ୍ଟିଭ କ୍ୱାଲିଟିକୁ, ଗୋଟେ ପର୍ସନର କିମ୍ବା ଜିନିଷର ଆମେ କ୍ୱାଲିଟିକୁ ବୁଝାଇଥାଏ। ଏହା ଗୋଟେ ପକ୍ଷରେ କହିବାକୁ ଗଲେ ଏପିଥେଟ୍ ଗୋଟିଏ ପ୍ରକାର ଆଡଜେକ୍ଟିଭ। ଆଡଜେକ୍ଟିଭ ଯେମିତି ଗୋଟିଏ ନାଉନକୁ କ'ଣ କରିଥାଏ, ମାନେ ବିଶେଷିତ କରିଥାଏ, ଗୋଟେ ପର୍ଟିକୁଲାରଲି ତାକୁ ଦର୍ଶାଇଥାଏ, ତ ସେଇଭଳିଆ ଏପିଥେଟ୍ ମଧ୍ୟ ଇଂଲିଶ ଲିଟରେଚରରେ ଗୋଟେ ପ୍ରକାର ଗୋଟେ ଥିଙ୍ଗ କିମ୍ବା ଗୋଟେ ପର୍ସନକୁ ସେଇଭଳିଆ ଡେସ୍କ୍ରାଇବ୍ କରିଥାଏ, ତାର ଗୁଣକୁ ସେ ଡେସ୍କ୍ରାଇବ୍ କରିଥାଏ। ତ ଚାଲ ଆମେ ଗୋଟେ ଉଦାହରଣ ଦେଖିନେବା। For example, the weary road. The weary road, ରୋଡ଼ଟା କେଉଁ ଭଳି ନା ୱେରି, ତ ଦି ୱେରି ରୋଡ଼। ସେପରିକା ଅନେକ ଆମ କ'ଣ ଇଂଲିଶ ଲିଟରେଚରରେ ଅଛି silver snarling trumpets. Silver snarling trumpets, ଏହାର ଅର୍ଥ ହେଉଛି ପିଲାମାନେ, ଯେଉଁ ସ୍ନାର୍ଲିଂ କହିଲେ ଯେମିତି କୁକୁର ବାର୍କ କରିବା, କୁକୁର ଯେମିତି ସବୁ ଆଗ୍ରେସିଭରେ ଯେମିତି ଭୋକିଥାଏ, ତ ସେଇ କୁକୁର ଭୋକିବାକୁ କମ୍ପେୟାର କରାଯାଇଛି କ'ଣ ଟ୍ରମ୍ପେଟ୍ ସହିତ। ଟ୍ରମ୍ପେଟ୍ ଯେମିତି ଯେଉଁଭଳିଆ ସାଉଣ୍ଡ କରିଥାଏ, ତ କୁକୁର କ'ଣ, କୁକୁର ଆଗ୍ରେସିଭ ଯେଭଳିଆ ସାଉଣ୍ଡ କରିଥାଏ, ଯେଉଁ ଜୋର ଜୋର ସେ ସାଉଣ୍ଡ କରିଥାଏ, ତ ଟ୍ରମ୍ପେଟ୍ସ ମଧ୍ୟ ସେଇ ହିସାବରେ କ'ଣ ବାଜିଥାଏ, ତ ଜୋର ଜୋର ସେ ସାଉଣ୍ଡ ହେଲା। ତ ସେଇଟାକୁ ଆମେ କମ୍ପେୟାର ମାନେ ଆଡ଼ଜେକ୍ଟିଭ କରାହେଇଛି ଯେ ଯେଉଁ ଟ୍ରମ୍ପେଟ୍ସକୁ ବିଶେଷିତ କରାହେଇଛି କେଉଁ ୱାର୍ଡ଼କୁ ନେଇକି, ସ୍ନାର୍ଲିଂ। ଏ ଟ୍ରମ୍ପେଟ୍ ବିଶେଷିତ ହେଉଛି ଯେ କୁକୁର ଯେଭଳିଆ ଭୋକିଥାଏ, ଟ୍ରମ୍ପେଟ୍ସର ମଧ୍ୟ ସାଉଣ୍ଡ ସେପରିକା ଆସିଥାଏ। ତ ସୋ ଆଜି ପାଇଁ ଏତିକି ଗୋଟେ ଏପିଥେଟ୍। ନେକ୍ସଟ ଭିଡ଼ିଓରେ ଆମେ ଆଉ କିଛି ଲିଟରାରୀ ଟର୍ମସ୍ ଜାଣିବା। Thank you.